ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆମେ ଚାଲିଲୁ ଆଜି ଦଶହରାର ସବୁ ମେଢ଼ ଦେଖିବୁ, ସବୁ ଜାଗା ଦେଖିକି ବୁଲାବୁଲି କରିକି ଭୁବନେଶ୍ୱରରୁ ଆସିବୁ। ଆଉ କଟକ ତ ଯାଇ ହେବନି, କାର୍ ପଶିବନି, ତ ସେଥିପାଇଁ ଭାବିଲୁ ଭୁବନେଶ୍ୱର ଆଜି ପଳେଇବୁ। ଯେଉଁମାନେ ସବୁ ଭୁବନେଶ୍ୱର ଆସିକି ଦର୍ଶନ କରିନାହାନ୍ତି ମାଆଙ୍କୁ, ତ ମୋ ସହିତ ଆଜି କରିନାହାନ୍ତି ଯେଉଁମାନେ, ସେମାନେ ମୋ ସହିତ ଆଜି ଦେଖିଦେବେ। ତ ଚାଲନ୍ତୁ ଯିବା, ଭୁବନେଶ୍ୱରର ସବୁ ମେଢ଼ ଦେଖିକି ଆସିବା। ସବୁ ମେଢ଼ ମୁଁ ତ ଭିତରକୁ ଯାଇପାରିନି, କିନ୍ତୁ ବାହାରେ ଗେଟ୍ କେମିତି କ'ଣ ହେଇଛି ସବୁ ଦେଖିଦେବି। ତ ଚାଲନ୍ତୁ ଯିବା। ତ ଆମେ ଫାଷ୍ଟ ଯାଉ ଯାଉ ହିଁ ପଡ଼ିଗଲା, ଆମେ ଯେହେତୁ ଫାଷ୍ଟ ବରମୁଣ୍ଡା ଯାଉଥିଲୁ, ବରମୁଣ୍ଡାରୁ ଯାଉ ଯାଉ ପଡ଼ିଗଲା ନୟାପଲ୍ଲୀ। ତ ଗେଟ୍ଟା ଦେଖନ୍ତୁ କେମିତି ହେଇଛି ନୟାପଲ୍ଲୀର ଗେଟ୍ଟା। ତ ଆମେ ପହଞ୍ଚିଗଲୁ ତାପରେ ବରମୁଣ୍ଡା। ବରମୁଣ୍ଡାରେ ପୁରା ମସ୍ତ ଭାବରେ ବୁଲିଲୁ, ଏନ୍ଜୟ କଲୁ। ଦେଖନ୍ତୁ ଏ ଭିଡ଼ିଓକୁ, ଜାଣିପାରିବେ ମୁଁ କେତେ ଏନ୍ଜୟ କରିଛି।
ଗୋଟେ କଣ୍ଢେଇ। ଓହୋ ହୋ ହୋ ହୋ। ମାନେ ଭଲ ଲାଗୁଛି, ଭଲ ଲାଗୁଛି, ହଁ।
ରିଧି ଏ ଖେଳଟାକୁ ଆଜି ବଢ଼ିଆ ଭାବରେ ଏନ୍ଜୟ କଲା, କାରଣ ସେଠି କେହି ନଥିଲେ, ସେ ଏକୁଟିଆ ହିଁ ଖେଳୁଥିଲା। ତ ବହୁତ ସମୟ ଖେଳିଲା। ତାପରେ ଆମେ ଚାଲିଲୁ ପେଟ ପୂଜା କରିବା ପାଇଁ। ଆରେ ଭାଇ, ପେଟ ପୂଜା ନହେଲେ କିଛି ହେଇପାରିବ? ତ ଆଗ ଚାଲିଲୁ ପେଟ ପୂଜା କରିବା ପାଇଁ। ବଢ଼ିଆ ଗୋଟେ ମନ୍ଦିର ଦେଖି ଚାଲିଗଲୁ। 4 ନମ୍ବରରେ ଥିଲା ଏ ମନ୍ଦିରଟା। ଆଉ ସେଠି ଆମେ ପ୍ରାୟ ଖାଉ, ବଢ଼ିଆ ଲାଗେ ସେଠି, ବଢ଼ିଆ ଖାଇବା ଦିଅନ୍ତି। ମାତ୍ର 100 ରୁପିସ୍ ନିଅନ୍ତି ଜଣକା ପିଛା, କିନ୍ତୁ ବଢ଼ିଆ ଖାଇବା ଦିଅନ୍ତି। ଆପଣ ଥରେ ଯାଇକି ସେଠି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଖାଇବା। ଗୋଟେ 100 ରୁପିସ୍ରେ ଥିଲା। ଦେଖନ୍ତୁ, ପୁରା କଦଳୀ ପତ୍ରରେ ବଢ଼ିଆ ବଢ଼ିଆ ମାନେ ଭାତ, ଡାଲମା, ମିଠା ଅନ୍ନ ଥିଲା, ତା ସହିତ ଘିଅ ଅନ୍ନ ଥିଲା, ପୋଟଳ କୋରମା ଥିଲା, ସବୁ କିଛି ଥିଲା, ବଢ଼ିଆ ଲାଗୁଥିଲା। ଗୋଟେ ମିକ୍ସ ଭେଜ୍ ଥିଲା। ତ ତାପରେ ଆମେ ଚାଲିଗଲୁ, ଖାଇସାରିକି ପେଟଟା ଶାନ୍ତି ହେଇଗଲା। ତାପରେ ଆମେ ଚାଲିଲୁ 1 ନମ୍ବର କିଛି କିଣା କରିବା ପାଇଁ। ଆଉ ସେଠି ବି ଦେଖିଲୁ, ଦେଖନ୍ତୁ, 1 ନମ୍ବରରେ ବଢ଼ିଆ ଗେଟ୍ଟେ ହେଇଛି, ବଢ଼ିଆ ଲାଗିଲା ସେଠି। ଆଉ ବହୁତ ଥକି ଯାଇଥିଲୁ ଆମେ ସେତେବେଳକୁ, ଆମେ ଟିକେ ବସିକି ରେଷ୍ଟ ନେଲୁ ଆଗ। ରିଧିକି ଦେଖନ୍ତୁ କି ଆକ୍ଟିଭିଟିଜ ତାର। ତ ଗାଡ଼ି ପୁରା ସେତେବେଳକୁ ଜାମ୍ରେ ଫସି ଯାଇଥିଲା। ସେତେବେଳକୁ ପାଖାପାଖି ସନ୍ଧ୍ୟା ହେଇ ଆସୁଥିଲା, ତ ଗାଡ଼ି ପୁରା ଜାମ୍ରେ ଫସି ଯାଇଥିଲା। ତ ଆମେ ଚାଲିଲୁ ସେଇ ଜାମ୍ ଭିତରେ ବହୁତ କଷ୍ଟେ ମଷ୍ଟେ ପାରି ହେଇ ବାହାରକୁ ଚାଲିଲୁ ଆଜ୍ଞା।
ଗାଡ଼ି ଖାଲି
ତାପରେ ଆସିଲୁ ଆମେ ରସୁଲଗଡ଼, ସବୁଠୁ ମାନେ ମୋଷ୍ଟ ୱାଣ୍ଟେଡ ଜାଗା ସେଇଟା। ପର୍ଟିକୁଲାର ଦୁର୍ଗା ପୂଜା ଟାଇମରେ ତ ସେଇଠି ଜମା ବି ମାନେ ଜାଗା ନଥାଏ ରହିବା ପାଇଁ। ଆଉ ଏଇଠି ଦେଖନ୍ତୁ।
ଚିରିଂ ନିଶାଟା ଜଡ଼ିଲା ଓ ଫିରିଂ ଫିରିଂ ରାତିଟା ଜମିଲା।
ୟାକୁ ଦେଖୁଛନ୍ତି, ରସୁଲଗଡ଼ର ଯେମିତି ସେ ଯୋଉ ଦୋଳି ଆଉ ଗେଟ୍ ଗୁଡାକ ସବୁ ଦେଖିଦେଲା, ଲାଇଟ୍ ଗୁଡା ସବୁ ଏତେ ବଢିଆ ଭାବରେ ଲାଗିଛି, ଦେଖିଦେଲା, ତାର ଏଇ ସବୁ ନିଶା ଚଢିଗଲା, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଗଲା ତାର। ତ ରସୁଲଗଡ଼ର ଗେଟ୍ଟା ବହୁତ ହି ବଢିଆ ହେଇଥିଲା, ପୁରା ଅଯୋଧ୍ୟାର ରାମ ମନ୍ଦିର ପୁରା ହେଇଥିଲା, ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ଦେଖନ୍ତୁ, ବହୁତ ହି ଲୋକ ହେଇଥିଲେ। ଫାଷ୍ଟ ତ ଭାବୁଥିଲି ଯିବିନି ବୋଲି ଭିତରକୁ, ଏତେ ଭିଡ଼ ଥିଲା, କିନ୍ତୁ ତାପରେ ଆମେ ଗଲୁ ଆଉ ମାଆଙ୍କର ପ୍ରସାଦ ବି ଭାଗ୍ୟରେ ଥିଲା, ଆମେ ପାଇକି ଆସିଲୁ। ବହୁତ ହି ବଢ଼ିଆ ଲାଗୁଥିଲା। ମାଆଙ୍କୁ ଦର୍ଶନ କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ତ ତାପରେ ଆମେ ଚାଲିଲୁ ବୁଲାବୁଲି ଟିକେ କରିବା ପାଇଁ ମେଳା ଭିତରେ ଭିତରକୁ ପୁରା। ଆଉ ବେଶୀ ଗଲୁ ଆମେ ଯୋଉଠି ଦୋଳି ଫୋଳି ଥିଲା ସେଇପଟ ସାଇଡ଼ରେ ବୁଲାବୁଲି କଲୁ। ତ ସେଇ ଭିତରେ ଟିକେ ବୁଲାବୁଲି କରିଦେଲୁ, ଆଖି ପଡ଼ିଗଲା ଦୋଳି ଉପରେ। ତ ଆରେ ଭାଇ, ଦୋଳି କିଏ ଛାଡ଼େ? ଯଦି ମେଳାକୁ ଯିବ ଆଉ ଦୋଳି ନ ଖେଳିବ ଆଉ ମଜା କାଇଁ? ତ ଚାଲିଲୁ ଆମେ ଦୋଳି ଖେଳିବା ପାଇଁ। ଦୋଳି ଖେଳିବା ପୂର୍ବରୁ ନଜର ପଡ଼ିଯାଇଥିଲା ବନାରସୀ ପାନ। ଉଫ୍, ସେଇଟା ତ ଜିଆଇ ଟ୍ୟାଗ ପାଇଛି, ତାକୁ କିଏ ନ ଖାଇ ଛାଡ଼ିବ? ତ ଦେଖିଲି ବହୁତ କିଛି ମସଲା ଦେଇ କରୁଛନ୍ତି। ତ ହଜବେଣ୍ଡ ପାଇଁ ଗୋଟେ, ମୋ ପାଇଁ ଗୋଟେ ନେଇ ଆସିଲି। ଖାଇଲେ, ବହୁତ ମିଠା ଖାଲି ଥିଲା, ଆଉ ଅଦରୱାଇଜ କିଛି ଲାଗୁନଥିଲା। ତ ବହୁତ ମିଠା ମିଠା ଲାଗୁଥିଲା, ଭଲ ଲାଗୁଥିଲା, ଚଳିବ। ବନାରସୀ ପାନ ତାର ନାଁ ଅଛି, ଆରେ ଭାଇ, ତାର ଖାତିର ବି ଅଛି, ତ ସେଥିପାଇଁ ଟିକେ ଖାଇଦେଲୁ ଆଉ।
ତାପରେ ନଜର ପଡ଼ିଲା ଦୋଳି। ଦୋଳିକି ଗଲି ଖେଳିବା ପାଇଁ। ଭାଇ, ତା ପୂର୍ବରୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଥାଏ ସବୁ ସେ ମାହୋଲ। ସେ ଦୋଳି ଯେତେବେଳେ ଖେଳିବାକୁ ଯାଉଥିଲୁ ଆମେ, ଏତେ ଡର ଲାଗୁଥିଲା, ମୁଁ ଭାବିଲି ତ ମୁଁ ପଡ଼ିଯିବି।
ଡରିବୁନୁ? ଆଚ୍ଛା, ଦେଖିବା।
ତ ଫାଇନାଲି ଦୋଳି ଧୀରେ ଆସିକି ବହୁ ପ୍ରତୀକ୍ଷାର ଅନ୍ତ ପରେ ସେଇଠି ବସିଲୁ। ଓ ମାଇ ଗଡ୍, ପୁରା ଅଜୀବ ସା ଫିଲ୍ ହଉଥିଲା, ବହୁତ ଡର ବି ମନରେ ଥିଲା। ଦୋଳି ଖେଳୁ ଖେଳୁ ମୋର ହାଲତ କଣ ହେଲା, ତା ପରେ ଏଇ ଭିଡିଓ ସବୁ ଦେଖନ୍ତୁ କେମିତି ଲାଗିଲା।
ଏମା ସାଂସୁ ବଞ୍ଚା। Oh my God! Oh my God! Oh my God! ସେ ଡରିଗଲେଣି।
ମଜା ଲାଗୁଛି।
ଆଉ ତମ କଥାରେ ଆସିକି ବୋପା ଆଉ।
କିଛି ଲାଗିବନି।
ନାଇଁ ନାଇଁ, ଆଉ ଖେଳିବିନି, ଆଉ ଖେଳିବିନି।
ଥାଉ ଥାଉ, ଦୋଳି ଫେରି ହେଇଗଲା।
ଆଉ ଖେଳିବିନି, ଆଉ ଖେଳିବିନି। ଆରେ ଭାଇ, ଆମେ ପୁରା ଉପରେ ଅଛେ ହେଲା।
ମେଲୋଡି, ମେଲୋଡି ହବ।
ମେଲୋଡି, ଆଚ୍ଛା।
ତ ଫାଇନାଲି ଦୋଳି ଖେଳ ସରିଲା। ଓ ମାଇ ଗଡ୍, କେତେ ଡେଞ୍ଜରିୟସ୍ ଥିଲା, ଆପଣମାନେ ତ ଦେଖିଲେ ଜାଣିପାରୁଥିବେ ଆଉ କେତେ ଡେଞ୍ଜରିୟସ୍ ଥିଲା। ଆଉ ତ ଫାଇନାଲି ପୁରା ଉପରୁ ଦେଖନ୍ତୁ, ଏତେ ଡର ଲାଗୁଥିଲା, ଆପଣ ବିଶ୍ୱାସ କରିବେନି। ମୁଁ ତ ପୁରା କାନ୍ଦି ପକେଇଲି, କେମିତି ମୁଁ ଓହ୍ଲେଇବି। ତ ଫାଇନାଲି ଆମେ ଦୋଳି ଖେଳିକି ଆସିଲୁ, ସେଇଟା କମ୍ପ୍ଲିଟ୍ ହେଲା ଦୋଳି ଖେଳିବା। ତ ମୋର କିଛି ହେଇନି, ମୁଁ ବଞ୍ଚିଛି। ତ ତାପରେ ଆମେ ଦୋଳି ଖେଳା ସବୁ ସାରିକି ଆଉ ଟିକେ ବୁଲାବୁଲି କଲୁ। ସେତେବେଳକୁ ବହୁତ ହି ଥକି ଯାଇଥିଲୁ ଆଜ୍ଞା, ବହୁତ ହି ଥକି ଯାଇଥିଲୁ। ରାତି ପାଖାପାଖି 9ଟା ବାଜିଗଲାଣି ସେତେବେଳକୁ, ଆଉ ପେସେନ୍ସ ବି ନଥିଲା। ତ ଆମେ ଜଲ୍ଦି ଜଲ୍ଦି କେମିତି ଏସବୁ ସାରିକି ଘରକୁ ଆସିଲୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲାଗୁଛି ନା ସାଙ୍ଗମାନେ, ଇଏ ହିଁ ମେଳାରୁ ଫେରିଛି। ଏଇଟା ଯଦି ନହବ ମେଳା କ'ଣ? ତ ଚାଲୁ ସାଙ୍ଗମାନେ ଘରକୁ, ପାଖାପାଖି ବହୁତ ରାତି ହେଇଯାଇଥିଲା। ମୋ କାରର ଯୋଉ ୱାଚ୍ ଟାଇମଟା ଟିକେ ଭୁଲ ଭାଲ ଅଛି, ତ ସେଇଟା ଭାବିବେନି। ପାଖାପାଖି ରାତି 9ଟା ବାଜିଯାଇଥିଲା ଆମେ ଘରକୁ ଫେରିଲା ବେଳକୁ, ତ ବହୁତ ଟାଇମ୍ ହେଇଯାଇଥିଲା। ତ ବାଟରେ ବି ବହୁତ ଦେଖନ୍ତୁ ମାନେ ମେଢ଼ ପଡ଼ିଯାଉଥିଲା, ତ ଦେଖିବାକୁ ଆଉ ଇଚ୍ଛା ବି ନଥିଲା, ଆଉ ଓହ୍ଲେଇବା ପାଇଁ ଇଚ୍ଛା ନଥିଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଜୟ ଜଗନ୍ନାଥ।